अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କହୁଛି ଯେ ମାନି ଅଭିକୁ ସୁପ୍ ନ ଖୁଆଇବା ଯାଏ ଆପଣ ସେଇଠି ରହିଥାନ୍ତେ, ଆଉ ମାନି ସୁପ୍ ଖୁଆଇଦେଲା ବୋଲି ଆପଣ ସିଓର ହେବା ପରେ ହିଁ ସେଇଠୁ ଆପଣ ଆସିଥାନ୍ତେ।
ହଁ, ମୋର ସେଠି ସେଇଆ କରିବାର ଥିଲା। ଠିକ୍ ଅଛି, କାଲିଠୁ ମୁଁ ସେଇଆ ହିଁ କରିବି। ଅଭି ମୋ ସାମ୍ନାରେ ସବୁ କିଛି ଖାଇବ।
ଗୁରୁଦେବ ଗଲାବେଳେ ଆମକୁ କିଛି କହିକିରି ଗଲେନି, ହେଲେ ଅଭି ଆଉ ମାନିକି କ'ଣ କହିଲେ ସିଏ?
ମା, ତମେ ତ ଗୁରୁଦେବଙ୍କୁ ବିଶ୍ୱାସ କର ନା, ତାହେଲେ ଏତେ ବ୍ୟସ୍ତ କାହିଁକି ହଉଛ? ଗୁରୁଦେବ ଯାହା ବି କହିକି ଯାଇଥିବେ ଆମ ଘରର ମଙ୍ଗଳ ପାଇଁ ହିଁ ତ କହିକି ଯାଇଥିବେ ନା, ବ୍ୟସ୍ତ ହୁଅନି।
ଅଭି ଖାଇଲା?
ନା ମା, ସେ ପରେ ଖାଇବେ ବୋଲି କହିଲା ତ ମୁଁ ମାନିକୁ ଖାଇବା ଦେଇଦେଇ ଆସିଛି, ସିଏ ଅଭିକୁ ଖୁଆଇଦେବ।
ମାନି ଖାଇଛନ୍ତି? ତାଙ୍କୁ ଟିକେ ପଚାରିଲ।
ଉଫ୍, ପୁଣି ଆରମ୍ଭ ହେଇଗଲା ମାନିର ଚିନ୍ତା।
ଚାରୁ, ତମର ଏମିତି କହିବାଟା ଜମା ବି ଠିକ୍ ହଉନି। ମାନି ଏ ଘରର ଭଲ ପାଇଁ ଏଠିକି ଆସିଛନ୍ତି, ଆମମାନଙ୍କର ଖୁସି ପାଇଁ ସେ ଆମକୁ ସାହାଯ୍ୟ କରୁଛନ୍ତି। ତମର ତାଙ୍କୁ ଏମିତି ଅସମ୍ମାନ କରିବାଟା ଜମା ବି ଉଚିତ ନୁହଁ। ଗୁରୁଦେବ କ'ଣ କହିଗଲେ ଶୁଣିଲନି? ଶୁଣିଲ ନା? ସୋ ପ୍ଲିଜ୍, ମୋର ତମକୁ ରିକ୍ୱେଷ୍ଟ ଚାରୁ, ସମସ୍ତଙ୍କ କଥା ଭୁଲି ଯାଅ, ଆମ ଅଭିର ମଙ୍ଗଳ ପାଇଁ ମାନିଙ୍କୁ ତମେ କିଛି ବି କହିବନି, ପ୍ଲିଜ୍।
ତାମାନେ ତମେ କ'ଣ କହୁଛ? ମୁଁ ଫୋନ୍ କରିକି ମାନିକି ପଚାରିବି, ଏଇଆ ତ? ହଉ, ମୁଁ ଫୋନ୍ କରି ପଚାରୁଛି।
ଦାଦା ପ୍ଲିଜ୍, ଆପଣ ଦି ଜଣ ଟିକେ ଚୁପ୍ ରୁହନ୍ତୁ। ଏମିତିରେ ବି ମୋ ମୁଡ୍ ଭଲ ନାହିଁ। ଆଉ ଅଭି ଭଲ ନ ହେବା ଯାଏ ଏ ଘରେ ଯେମିତି କଳି ଝଗଡ଼ା କିଛି ବି ନ କରନ୍ତି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଖୁଡ଼ି, ପ୍ଲିଜ୍। ମୁଁ ଆଗରୁ ବି କହିଛି, ଅଭି ପାଇଁ ଏବେ ମାନି ଆମର ଦରକାର। ତେଣୁ କେହି ବି ମାନିକୁ ଅପସେଟ୍ କରି ଏ ଘରୁ ବିଦା କରିବାକୁ ଚେଷ୍ଟା ବି କରିବନି।
ମାନି, ତମେ ଯାଇ ଖାଇନିଅ।
ନା ନା ସାର୍, ମୁଁ ଆଗ ଅଫିସରଙ୍କୁ ଖୁଆଇବି। ଆପଣମାନେ ଯାଇକି ଖାଇ ନିଅନ୍ତୁ, ମୁଁ ପରେ ଖାଇବି।
ଆଚ୍ଛା ମାନି, କୁଳଗୁରୁ ତୁମକୁ କ'ଣ କହିଲେ?
ମୁଁ ସବୁ କଥା ଜାଣି ସାରିଥିଲେ ବି ତୋ ପାଖରୁ ଶୁଣିବାକୁ ଚାହେଁ। ଦେଖିବା ତୁ ସତ କହୁଛୁ ନା ମିଛ।
କୁଳଗୁରୁ ଯାହା ବି କହିଲେ କେବଳ ଅଭିସାରଙ୍କୁ ଆଉ ମୋତେ କହିଲେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ସିଧା କୁଳଗୁରୁଙ୍କୁ ଯାଇକି ପଚାରି ପାରନ୍ତି। ମୁଁ ହୁଏତ ମିଛ ବି କହିଦେଇପାରେ ନା କ'ଣ, ସେଥିପାଇଁ ଭଲ ହବ ଆପଣ ସିଧା ତାଙ୍କୁ ହିଁ ପଚାରି ନିଅନ୍ତୁ। ଆଚ୍ଛା, ମୁଁ ଯାଉଛି ଅଫିସରଙ୍କୁ ଖୁଆଇ ଦେଉଛି, ଆପଣମାନେ ଯାଆନ୍ତୁ ଖାଇ ନେବେ।
ଦେଖିଲେ ତ ସମସ୍ତେ କେମିତି ତେଢ଼ା ମେଢ଼ା କଥା କହିଦେଇଗଲା। ହଁ, ଆରେ କି ଭାଉ ତାର, ବାପରେ! ହବନି କାହିଁକି? କାହିଁକି ନା ସେ ଜାଣିଛି ଆମର ସିଏ ଦରକାର। ଆମେ ତା ଗୋଡ଼ ହାତ ତଳେ ପଡ଼ିକି ତାକୁ ଏ ଘରକୁ ଆଣିଛେ ନା, ତାପରେ କ'ଣ ସେ ଆମ ମୁହଁରେ ଏମିତି ଜବାବ ଦେବ?
ଅଭି ସାର୍ ଉଠନ୍ତୁ। ମୁଁ ଆପଣଙ୍କୁ କହିଗଲି ଆପଣ ଶୋଇବେନି, କିନ୍ତୁ ଆପଣ ଶୋଇପଡ଼ିଲେ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଗରମ ଗରମ ଆଉ ଫ୍ରେଶ୍ ସୁପ୍ ନେଇକି ଆସିଛି, ଉଠି ଯାଆନ୍ତୁ।
ଆପଣ ଏବେ ଆରାମରେ ଶୋଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ ହଁ, କାଲିଠାରୁ ଆପଣ ଆଉ ଏମିତି ଶୋଇକି ରହିବେନି। ଆପଣ ତଳକୁ ଯିବେ ଆଉ ସମସ୍ତଙ୍କ ସାଙ୍ଗରେ ବସିକି ଚା ପିଇବେ। ଆପଣ ଶୋଇଯାଆନ୍ତୁ, ମୁଁ ସକାଳେ ଆପଣଙ୍କୁ ଡାକିଦେବି। ମୁଁ କିଛି ସମୟ ପାଇଁ ରୁମ୍ ବାହାରକୁ ଯାଉଛି। କଥା କ'ଣ କି, ମୁଁ ଏଯାଏଁ ଘରକୁ ଫୋନ୍ କରିକି କିଛି ଖବର ନେଇନି। ମୁଁ କଥା ହେଇକି ସାଙ୍ଗେ ସାଙ୍ଗେ ଫେରି ଆସିବି। ଯଦି ଆପଣଙ୍କର କିଛି ଦରକାର ପଡ଼େ, ତାହେଲେ ଆପଣ ମୋତେ ଡାକିଦେବେ। ବେଡ଼୍ରୁ ଜମାରୁ ବି ତଳକୁ ଓହ୍ଲେଇବେନି, ହେଲା? ମୁଁ ଆସୁଛି। ଆରେ, କଲ୍ ଡିସ୍କନେକ୍ଟ ହେଇଗଲା। ହେ ଭଗବାନ, ଫୋନ୍ରେ ତ ନେଟୱାର୍କ ହିଁ ନାହିଁ।
ଆପଣ ମିଷ୍ଟେକ୍ କଲେ।
ଇଏ କାହା ପାଟି ଶୁଭୁଛି?
ଆପଣ ନିଜେ ସେଇଠି ପ୍ରେଜେଣ୍ଟ ରହି ତାକୁ ଖୁଆଇବାର ଥିଲା।
ଇଏ ତ ରାଘବ ବାବୁ।
କେମିତି ଖୁଆଇଥାନ୍ତି ମୁଁ? ଖାସ୍ ଭାବରେ ମା, ଜିନା ଆଉ ସନିର ବାପା ମାନିକୁ ଏଠିକି ଆଣିଛନ୍ତି ଅଭିର ଦେଖାଶୁଣା କରିବା ପାଇଁ। ଆଉ ଯଦି ମୁଁ ଜିଦ୍ ଧରି ଖୁଆଇଥାନ୍ତି, ତାହେଲେ ଅଯଥାରେ ଘରେ ଗୋଟେ ଅଶାନ୍ତି ହେଇଥାନ୍ତା।
ଆପଣ ମୋ କଥା ବୁଝିପାରିଲେନି।
ମାନେ?
ମୁଁ କହୁଛି ଯେ ମାନି ଅଭିକୁ ସୁପ୍ ନ ଖୁଆଇବା ଯାଏ ଆପଣ ସେଇଠି ରହିଥାନ୍ତେ, ଆଉ ମାନି ସୁପ୍ ଖୁଆଇଦେଲା ବୋଲି ଆପଣ ସିଓର ହେବା ପରେ ହିଁ ସେଇଠୁ ଆପଣ ଆସିଥାନ୍ତେ।
ହଁ, ମୋର ସେଠି ସେଇଆ କରିବାର ଥିଲା। ଠିକ୍ ଅଛି, କାଲିଠୁ ମୁଁ ସେଇଆ ହିଁ କରିବି। ଅଭି ମୋ ସାମ୍ନାରେ ସବୁ କିଛି ଖାଇବ। ମାନେ ମୁଁ ଏଇଠି ଅପେକ୍ଷା କରିଛି, ତୁ ଅଭି ଖୁଆଇଦେ। ତତେ ଖାଇବାକୁ ତ ପଡ଼ିବ। ମୁଁ ଏଇଠି ଅପେକ୍ଷା କରିଛି, ତୁ ଖାଇସାରିଲା ପରେ ହିଁ ମୁଁ ଯିବି। ମା ଟପା, ତାକୁ ଖୁଆଇଦେବୁ ଯେମିତି ହେଲେ, ହେଲା?
ଓ, ତା ମାନେ ଖାଲି ରାଘବ ବାବୁ ଏକା ନୁହନ୍ତି, ତାଙ୍କ ସାଙ୍ଗରେ ଚାରୁ ମ୍ୟାଡ଼ାମ ବି ମିଶିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।